Hello friends, good morning. Bijaya Malkangiri Bijaya blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମର୍ଣ୍ଣିଂ ଟାଇମ୍ଟା, ମୁଁ ଏବେ ଟିଫିନ୍ କରିନି ଆହୁରି। ଇଏ ସକାଳୁ ଉଠିକି ବସିକି ଏଠି ଗେମ୍ ଖେଳିଲାଣି। ଆର ସବୁବେଳେ ଗୋଟେ ଜିଦି, ସକାଳୁ ଉଠିଲେ ସେ ଟିକେ ଗେମ୍ ଖେଳିବ, ତାପରେ ତାର ନିତ୍ୟକର୍ମ ସରିଲେ ସେ ତାର ଖାଇବ। ମୁଁ ତାକୁ ଗାଧେଇକି ଟିଫିନ୍ କରିକି ଦେବି। ତୁ ଆଜି କ'ଣ ଖାଇବୁ ବାବା? କ'ଣ ଖାଇବୁ?
ଚକୁଳି ଚଟନି।
ଚକୁଳି ଚଟଣି ଖାଇବୁ? ହଉ, ଆ ପାଇଁ ଚକୁଳି ଚଟଣି କରିଦେବି ଆଉ ଟିକେ।
ସବୁଦିନ ଚକୁଳି ଚଟନି ଆଗ ଖାଇବି।
ହଉ,
ତୁ କେତେ ଦିନରୁ ଖାଲି ଚକୁଳି ଚଟନି ଦେଇ ନଥିଲୁ ଖାଲି।
ହଉ। କାଲି କରିଥିଲି, କାଲି କରିକି ଦେଇଥିଲି ପରା, ଆଜି ବି କରିଦେବି ହେଲା। ଆଉ ଯିବି ଟିଫିନ୍ ଟିକେ କରିବି, ଚକୁଳି ଚଟଣି ଟିକେ କରିବି ମୁଁ। ଏଠି ବାଦାମ ଭାଜିକି ରଖିଛି, ଦେଖନ୍ତୁ, ବାଦାମ ଭାଜିକି ରଖିଛି, ଜିରା ଭାଜିଛି। ଚଟଣି କରିବି, ଚକୁଳି ଟିକେ କରିବି, ଚାଉମିନ ଟିକେ କରିବି। ଆଉ ତାପରେ କ'ଣ କରିବି? 9ଟା 10 ହେଲାଣି। ମୋର ତ ସକାଳୁ ଗାଧୁଆ ସରିଯାଇଥିଲା, ଟିଫିନଟା ଖାଲି କରିବାର ଥିଲା। ସାନ ପୁଅ ତାର ଚାଉମିନ ଖାଉଛି, ସେଇଥିରେ କିଛି ପକେଇନି, ତେଲ ପକେଇକି ଟମାଟୋ ଗୋଟେ କାଟିଥିଲି ପକେଇଦେଲି ସେଇଥିରେ। ସେ ଭାଜି ହେଇଗଲାରୁ ମୁଁ ସେଇଥିରେ ଚାଉମିନ ପକେଇକି ଭାଜିଲି। ସେଇଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଟିକେ ପକେଇଦେଲି, ଟିକେ ଟେଷ୍ଟ ଆସିବ ବୋଲିକି। ତ ପିଆଜ କିଛି ପକେଇନି, ଯଦି ପକେଇବି ସେ କେଁ କେଁ କରିବ। ଏଠି ଦେଖନ୍ତୁ, ମୁଁ ଚକୁଳି ପକଉଛି, ଏଇଟା ମୁଁ ମୋ ପାଇଁ ପକଉଛି। ଆଉ ବଡ଼ ପୁଅ, ମୁଁ ତ ଆଜି ପୂଜା କରିବିନି, କାଲି ଭିଡ଼ିଓରେ କହିଥିଲି। ତ ସିଏ ତାର ଖାଲି ଗଙ୍ଗା ପାଣି ଟିକେ ଛିଞ୍ଚି ଦେଇକି ଖାଲି ଧୂପ ଫୂପ ଟିକେ ବୁଲେଇ ଦେବ। ସିଏ ତ ପୂଜା କରି ଜାଣିନି, ତାକୁ ଯେତିକି କହିଲେ ସେ ସେତିକି କରିବ। ମୁଁ ଦେଖନ୍ତୁ ଚଟଣି ଦେଖେଇଲି ବାଟିକି। ତ ଏଠି ସାନ ପୁଅ ଖାଉନଥିଲା, ମୋ ପାଇଁ ଦୁଇଟା ତିନିଟା ପକେଇକି ନେଇ ଆସିଲି, ତା ସାମ୍ନାରେ ଖାଇଲି। ତ ଚାଉମିନ ଯଦି ଆଉ ଥରେ ମାଗିବ, ସେଇଥିପାଇଁ ମୁଁ ଥାଳିରେ ନେଇକି ଆସିଛି, ସେ ଖାଇସାରିଲେ ସେଇଥିରୁ ଦେବି। ମୁଁ ଖାଲି ଚକୁଳି ଖାଇବି। ଚଟଣି, ସରି, ଚାଉମିନଟା ତା ପାଇଁ ନେଇକି ଆସିଛି। ସେ ତ ସେତିକି ଖାଇନି, ଏତିକ ପୁଣି ଆଉ ନେଇକି ଆସିଛି। ଯଦି ଖାଇବ ତ ଖାଇବ, ନହେଲେ ମୁଁ ଖାଇଦେବି, ନହେଲେ ବେକାର ନଷ୍ଟ ହେଇଯିବ। ବଡ଼ ପୁଅ ଖାଇବନି ଏଇଭଳିଆ। ତାକୁ ସେଇଥିରେ ସବୁ ପଡ଼ିଥିଲେ ପିଆଜ, କଞ୍ଚା ଲଙ୍କା, ସେଠୁ ସୋରିଷ ଜିରା ନ ପଡ଼ିଲେ ସେ ଖାଇବନି, ୟାର ଅଲଗା। ତ ଖାଇସାରିଲା ପରେ ସେ ତାର ମେଡ଼ିସିନଟା ଖାଉଛି। ତାର ଆକ୍ଚୁଆଲି କହିଛି ଗୋଟେ ପୁରୁଣା ଭିଡ଼ିଓରେ, ତାର ପାଇଲ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଟିଫିନ୍ ଖାଇବା ସରିଯାଇଛି। ଏବେ ମୋ ବଡ଼ ପୁଅ ଖାଇବ, ମୁଁ ତା ପାଇଁ ଟିଫିନ୍ କରିଦେଉଛି। ଦେଖନ୍ତୁ, ଏବେ 10:30 ହେଲାଣି। ସିଏ ତାର, ମୁଁ ଆଜି ପୂଜା କରିବିନି, ତା ବାବାଙ୍କର ଟ୍ରେନିଂ ପଡ଼ିଛି, ସେ ସକାଳୁ ପଳେଇଲେ 8ଟାରେ। ଆଉ ମୋ ବଡ଼ ପୁଅ ଖାଲି ବାସି କାମ, ବାସି ମାନେ ପୂଜା ରୁମ୍ଟା ସଫାସଫି କରିକି ସେ ତାର ଖାଲି ଧୂପ ଦେଇଦେଲା, ପାଣି ଟିକେ ଛିଞ୍ଚିକି, ଗଙ୍ଗା ପାଣି ଛିଞ୍ଚିକି ଖାଲି ଧୂପ ଦେଇଦେଲା। ଆଉ ସେତିକି ତ ନିହାତି କରିବାକୁ ପଡ଼ିବ, ସେଥିପାଇଁ ସେ ତାର ଏବେ କଲା। ଏବେ ଟିଫିନ୍ କରୁଛି ମୁଁ ତା ପାଇଁ, ସେ ବସିକି ଖାଉଛି।
ଟାଇମ୍ ଲେଖା ହେଇଥିଲା। ମା, ଏଇଠି ଦେଖି, ଟ୍ୟାକ୍ସି ଲେଖା ହେଇଛି, ଟ୍ୟାକ୍ସି ମିଶନ।
ହଁ।
ଦେଖି, ଟ୍ୟାକ୍ସି।
ଇଏ ବସିକି ଖେଳୁଛି।
Taxi mission.
Taxi mission. ସେ ତାର ଖାଇବା ସରିଗଲା, ବସିକି ଖେଳୁଛି। ସେ ତାର ଦିନ ରାତି ତାର ଟିକେ ନ ଖେଳିଲେ ତା ମନ ଶାନ୍ତି ହେବନି। ଏଠି ମୁଁ ଚକୁଳି କରିନେଉଛି। ଚକୁଳି ସରିଲେ, ଆମ ପୁଅ ଖାଇସାରିଲେ ମୋର ଟିଫିନ୍ ଟାଇମ୍ଟା ସରିଯିବ। ମୁଁ ପୁଣି ରୋଷେଇ କରିବି। ରୋଷେଇ କ'ଣ କରିବି? ଆଜି ସଂକ୍ରାନ୍ତି, ଯାହା ଶୁକ୍ରବାର ଦିନ ଚିକେନ୍ ହେଇଥିଲା ସେ ସବୁ ବଳକା ହେଇଛି, ମୁଁ ତାକୁ ରଖିଛି ଫ୍ରିଜରେ। ମୁଁ ଭାବୁଥିଲି ସେଇଟା ହେଇଯିବ, କିନ୍ତୁ ତାକୁ ଆଉ କାଢ଼ିବିନି ଜମା ଆଜି। ଦେଖିବା କ'ଣ କରିବି, ସାଧା କ'ଣ କରିବି, କ'ଣ ଅଛି ପରିବା। ବିନ୍ସ ପଡ଼ିକି ରହିଛି, ବିନ୍ସ କରିବି, ଭାତ କରିବି, ଡାଲମା, ଡାଲମା ନୁହଁ, ଡାଲି କରିଦେବି। ତ ଚାଲନ୍ତୁ, ମୁଁ ରୋଷେଇ କଲାବେଳକୁ ପୁଣି ଆଉ ଥରେ କଥା ହେବା। ତ ଏଠି ଦେଖନ୍ତୁ, ମୁଁ କିଲୋ ହେବ ଟମାଟୋ ନେଇଛି, ଆକୁ ଧୋଇକି ଶୁଖେଇ ଦେଇଥିଲି। ମୁଁ ତଳକୁ ନେଇ ଆସିଲିଣି ଆକୁ ଆଚାର କରିବି ବୋଲିକି। ମୋର ତ ଟାଇମ୍ ଅଛି, ରୋଷେଇ କରିବି, ଟାଇମ୍ ହେଇନି। ତ ମୁଁ ଆକୁ କାଟିକି ଆକୁ ଗୋଳେଇ ସାରେ। କିଲେ ଟମାଟୋରେ ପାଏ ହେବ ତେଲ ନେଇଛି। ତାପରେ ରାଗ ଆଚାର ପାଇଁ ମସଲା ତ ମିଳୁଛି, ରେଡ଼ିମେଡ଼୍ ମିଳୁଛି, ନେଇକି ଆସିଛି। ଲୁଣ, କଞ୍ଚା ଲଙ୍କା, ହଳଦୀ ଏତିକି ପକେଇକି ମୁଁ ଆଚାର କରିବି, ଖଣ୍ଡ ଆଚାର କରିବି ୟାକୁ। ଦେଖନ୍ତୁ, ମୁଁ ଆକୁ କାଟି ନେବି, କାଟିକି ସବୁ ମିଶେଇବି। ତ ଦେଖନ୍ତୁ ମୁଁ କ'ଣ କରିନେଉଛି, ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ମୋ ଟମାଟୋ କଟା ସରିଯାଇଛି। କଞ୍ଚା ଲଙ୍କା 4ଟା 5ଟା ଖଣ୍ଡେ କାଟିକି ପକାଇବି। ରାଗ ପାଇଁ ତ ମସଲା ଦେବି, କିନ୍ତୁ କଞ୍ଚା ଲଙ୍କା ପକାଇଲେ ତା'ର ଭଲ ଫ୍ଲେଭର୍ ଆସିଥାଏ। ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟେ 5ଟା ଖଣ୍ଡେ କାଟିକି ପକାଇବି। ଏଇଟା ମୋ ପାଇଁ କହୁନି, ମୋ ପାଇଁ ତ କରିକି ରଖେଇଛି, ମୁଁ ପୁରୁଣା ଭିଡ଼ିଓରେ ଦେଖେଇଛି। ଏଇଟା ଜଣେ ଦେଇଛନ୍ତି କରିକି ଦେ ବୋଲିକି, ତ ମୁଁ ସେଇଥିପାଇଁ କିଲେ ଟମାଟର ଆଚାରଟା ମୁଁ ଆଜି କରୁଛି। ତ ସବୁ ବର୍ଷ ମୁଁ ବଟା ଆଚାର କରୁଥିଲି। କେତେ ବର୍ଷ ହେଲାଣି ମୁଁ ଏମିତି ଖଣ୍ଡ ଆଚାର କରୁଛି। ବଟା ଆଚାର ମୁଁ ଯେତେ ଥର କଲେ ବି ନଷ୍ଟ ହେଇଯାଉଛି। ସେ କ'ଣ ପ୍ରୋସେସ୍ରେ ମୁଁ କରୁଛି ମୁଁ ବି ନିଜେ ଜାଣିପାରୁନି। ଯେତେ ଥର ବି କରୁଛି, ସେ ତା'ର କେତେ ମାସେ 2 ମାସ ଗଲା ପରେ ଫିମ୍ପି ହେଇଯାଉଛି। କିନ୍ତୁ ଏ ଆଚାରଟା ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ତାର ଠିକ୍ ରହୁଛି, ବର୍ଷ 2-3 ବର୍ଷ ବି ରହିଯାଉଛି, ନଷ୍ଟ ହେଉନି। ମୁଁ କମ୍ ତେଲ ଦେଇକି କରୁଛି। ମୁଁ ଏଠି ଟିକେ ଜାଣିପାରିଲିନି, ଅଧିକା ଟିକେ ତେଲ ପକେଇ ଦେଇଛି। ତ ତେଲକୁ ଟିକେ ଗରମ କରିକି ଥଣ୍ଡା କରିକି ତାକୁ ରଖିବେ, କାହିଁକିନା ତେଲ କଞ୍ଚାଟା ଯଦି ପକାଇବେ ତାହେଲେ ତାର କଞ୍ଚାଳିଆ ସ୍ମେଲ୍ ଥିବ, ତ ଏତେ ମାନେ ହାର୍ଡ଼ ଥିବ ଯେ ସେ ତାର ନାକ ପଟେ ଯେମିତି ଧୂଆଁ ବାହାରିବ ସୋରିଷ ତେଲ, ସେଇଭଳିଆ ହାର୍ଡ଼। ହେଇଥିପାଇଁ ମୁଁ ସବୁବେଳେ ତାକୁ ଫୁଟେଇକି ତେଲକୁ ରଖିବି ଆଗ। ଫୁଟେଇବିନି ତ ଟିକେ ଗରମ କରିକି ରଖିବି, ରଖିଲା ପରେ ଯାଇକି ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଯାଇକି ମୁଁ ତାକୁ ଆଚାରରେ ଢାଳିବି। ଏଠି ଦେଖନ୍ତୁ, ଏଇଟା କିଲେ ଟମାଟୋ ପାଇଁ ଏତିକି ସେ ତାର ଗୁଣ୍ଡ ଦେଇଥିଲା କହିଲାରୁ, ତ ସବୁତକ ପକାଇଦେଲି। ଟିକେ ଭଲ ଲାଗିବ ଟିକେ ଆଚାରରେ, ଟିକେ ମସଲା ନ ରହିଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ସବୁତକ ଢାଳି ଦେଇଛି, ଟିକେ ଠିକ୍ ରହିବ। ତ ଭଲସେ ମିଶାଇ ଦେବି। ମିଶାଇଲା ପରେ ମୁଁ ତାକୁ ତେଲ ଗରମ କରିକି ରଖିଛି, ତେଲ ଢାଳିବି। ପ୍ରୋସେସଟା ହେଲା ପରେ ମୁଁ ତାକୁ ଜାର୍ରେ ରଖିଦେବି। ସାଙ୍ଗେ ସାଙ୍ଗେ କାଢ଼ିକି ଖାଇଲେ ସେ ଟିକେ ପିତାଳିଆ ଲାଗିବ, କାହିଁକିନା ଏଥିରେ ସୋରିଷ ବି ମିଶିଥିବ। ତ ମୁଁ ହେଇସାରିଲା ପରେ ଗୋଟେ ଜାର୍ରେ ରଖିଦେବି। ସେ ତାର ଜାର୍ ମୋତେ ପଠେଇ ଦିଏନି। ସନ୍ଧ୍ୟା ସେତକ କଲା ପରେ ସେ ସଞ୍ଜକୁ ନେଇକି ଯଦି ଆସିବ, ମୁଁ ଜାର୍ରେ ପସେଇକି ଦେଇଦେବି ତା ପାଇଁ। ତାକୁ କହିଛି ବି, ତାକୁ ଖୋଲିବୁନି ଏବେ। ଜାର୍ରେ ପକାଇ ସାରିଲାର ଗୋଟେ 7-8 ଦିନ ପରେ ଖୋଲିକି ଦେଖିଲେ ସେ ତାର ହେଇଯାଇଥିବ, ଭଲ ଜୁଇ ଥିବ। ଲୁଣ ଲଙ୍କା ଯେଉଁ ପଡ଼ିଛି, ସାଙ୍ଗେ ସାଙ୍ଗେ ଖାଇଲେ ତ ଭଲ ଲାଗିବନି। କେତେ ଦିନ ଗଲା ପରେ ଖାଇଲେ ସେ ତାର ଠିକ୍ ପ୍ରୋସେସ୍ ପଳେଇ ଆସିଥିବ, ଖାଇବାକୁ ଭଲ ଲାଗିବ। ରାଗ ଲୁଣ ସମାନ ବି ପଡ଼ିଛି। ଏବେ ମୁଁ ସେଇଥିରେ ତେଲ ଟିକେ ପକାଇଦେବି। ଆପଣ ଯଦି ସୋରିଷ ତେଲ ଖାଉନାହାନ୍ତି, ଆପଣ ଯେଉଁ ତେଲ ପକାଇକି ବି ଆଚାର କରିପାରିବେ। ଆଚାରରେ ସୋରିଷ ତେଲ ପକାଇଲେ ଟିକେ ଭଲ ବାସ୍ନା ରହିବ ବୋଲିକି ଆମେ ସୋରିଷ ତେଲ ପକାଉଛୁ। କିନ୍ତୁ ମୋତେ ସୋରିଷ ତେଲ ଟିକେ ଏଲର୍ଜି ଥିଲା ମଝିରେ। ଯେବେ ବି ମୁଁ ଖାଇବି, ଦେହ ହାତ ଗୋଡ଼ କୁଣ୍ଡେଇ ହେବ, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନଥିଲି। କିନ୍ତୁ ଏବେ ଖାଇ ଖାଇକି ଅଭ୍ୟାସ ହେଇଗଲା ସୋରିଷ ତେଲ। ଆମର ପ୍ରାୟ ରୋଷେଇ କଲାବେଳକୁ ଆମର ସୋରିଷ ତେଲ ହିଁ ୟୁଜ୍ ହେଉଛି। ପିଲାମାନଙ୍କ ପାଇଁ ଛଣାଛଣି ଯେଉଁ କରୁଛି, ମୁଁ ତାକୁ ବାଦାମ ତେଲରେ କରୁଛି। ରିଫାଇନ୍ ତେଲ କେବେ ଅଣା ହେଉନି ଆମର। ତ ହେଇଗଲାଣି ଏଇଟା। ମୁଁ ଆକୁ ଘୋଡ଼େଇକି ରଖିଥିବି। ଜାର୍ ଯଦି ନେଇକି ଆସିବ, ସେଇଥିରେ ଭର୍ତ୍ତି କରିକି ଦେଇଦେବି। ସେ ତାର କେତେ ଦିନ ପରେ ଖୋଲିକି ଖାଇବ। ମୋର ହେଇଯାଇଛି ଆଚାର, ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ବି କରିକି ଜଣେଇବେ ମୋତେ। ତ ଆପଣ ବି ଚେଷ୍ଟା କରନ୍ତୁ, ଏଇଭଳିଆ କରିକି ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ ବାହାରକୁ ଆସିଲି ତ ମିଠୁକୁ ଟିକେ ଦେଖେଇଦେଲି। ସେ ତାର 2-3 ମାସର ହେଲାଣି, କଥା କହିନି ସିଏ ଏପର୍ଯ୍ୟନ୍ତ। ଛୋଟରୁ ନେଇକି ଆସିଥିଲି, ମାସକର ହେଇଥିଲା ନା କ'ଣ ନେଇକି ଆସିଥିଲି। ଏବେ ଟିକେ କେଁ କାଁ ହେଉଛି, କଥା କହିବ ନା କ'ଣ ଆଗକୁ।
ଏଠି ଦେଖନ୍ତୁ, ମୋର ଟାଇମ୍ ହେଇଯାଇଥିଲା ରୋଷେଇ କରିବାର। ଦେଖିଲି ଛୁଇଁ ପଡ଼ିକି ରହିଛି, ବେଶୀ ହେବ ନେଇକି ଆସିଥିଲେ, ତାକୁ ନ ରାନ୍ଧିଲେ ସେ କାଠି ଭଳିଆ ଶୁଖିଯିବ। ସେଇଥିପାଇଁ ଆଳୁ ଗୋଟେ ଦୁଇଟା କାଟିକିନା ତାକୁ ଝୋଳ କରିଦେବି। ବଡ଼ି ବି ଅଛି, ବଡ଼ ପୁଅ ଖାଇବାକୁ ବହୁତ ଭଲ ପାଇବ ବଡ଼ି, ସେଇଥିପାଇଁ ମୁଁ ତାକୁ ଚାରି ପାଞ୍ଚଟା ପକାଇ ଦେଉଛି। ଯଦି ଖାଇବ ତ ଖାଇବ, ନହେଲେ ମୋତେ ଖାଇବାକୁ ପଡ଼ିବ। ଆଉ ତା ବାପା ତ ନାହାନ୍ତି, ସ୍କୁଲ ଯାଇଛନ୍ତି। ତ ପାଣି ଫୁଟିନି, ମୁଁ କଥା ହେଇକି ପକାଇଦେଲି ବଡ଼ିଟା। ଆଉ ଫୁଟି ଆସିଲେ ଟିକେ ସିଝିବ। ବଡ଼ିଟା ଟିକେ ଡେରିକି ସିଝୁଛି, କ'ଣ ହେଲା କେଜାଣି। ମୋର ଛୁଇଁ ତରକାରୀ ହେଇଯାଇଛି, ଆଳୁ ଛୁଇଁ ବଡ଼ି। ଆଉ ସେଥିରେ ଟମାଟୋ ବି ପକେଇଛି, ରାଗ ପକେଇଛି, ଜମା ଖାଇବନି ସାନ, ତାକୁ ଆଉ କ'ଣ କରିକି ଦେବି, ନହେଲେ ପାମ୍ପଡ଼ ସହିତ ଖାଇଦେବ ସିଏ। ଗ୍ୟାସ୍ ବନ୍ଦ କରିଦେଲି, ଛୁଇଁ ତରକାରୀ ହେଇଯାଇଛି। ତ ଦେଖନ୍ତୁ, ଏପଟେ ଭାତ ବି ହେଇଯାଇଛି। ତ ଏଇଟା ହେଉଛି ସେଇ ଛେନା ଛିଡ଼େଇକିନା ରଖିଥିଲି, ମୁଁ ତାକୁ ଡାଲିରେ ପକେଇଦେଲି। ମୁଁ ଭୁଲରେ ପକେଇଦେଲି, ଭୁଲରେ ନୁହଁ, ମୁଁ ପକେଇବାକୁ ହିଁ ରଖିଥିଲି। ମୁଁ ତାକୁ ପକେଇଲି, କିନ୍ତୁ ପିଲାମାନେ ଜମା ଖାଇଲେନି। କହିଲେ ମିଠାଳିଆ ଲାଗୁଛି, ତୁ କାହିଁକି ଡାଲିରେ ପକେଇଲୁ? ତ ଜମା ଖାଇଲେନି। ଏଇଟା ଖାଇସାରିଲା ପରେ ମୁଁ ଭଏସ୍ ଓଭର୍ କରିଛି, ମୋତେ ଟିକେ ମିଠାଳିଆ ଲାଗିଲା। ଏଠି ଦେଖନ୍ତୁ, କଦଳୀ ଭଜା କରିଛି। କଦଳୀ ବି ଘରୁ ଆସିଥିଲା, ଘରେ କଦଳୀ ଗଛ ପଡ଼ିଗଲା ତ ସିଏ ଘରେ ଦୁଇଟା ରଖିଲେ, ମୋତେ ବି ପଠେଇ ଦେଇଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆସିଲି ଆପଣମାନଙ୍କୁ ରୋଷେଇ ଘରକୁ। ଏବେ 8ଟା ବାଜିଲାଣି। ମୁଁ ରୋଷେଇ ପାଇଁ ରୋଷେଇ କରିବି, ଭାତ କରିବି, ପାଣି ବସେଇବି। ଏବେ ଭାତ ଡାଲି କରିବି। ସକାଳେ ଯେଉଁ ଡାଲି କରିଥିଲି, ମୁଁ ସେଇଥିରେ ଛେନା ପାଣି, ଯେଉଁ ଛେନା ଛିଡ଼େଇକି ରଖିଥିଲି କ୍ଷୀରି କରିକି, ସେ ପାଣି ମୁଁ ଡାଲିରେ ପୂରେଇ ଦେଇଥିଲି। ତ ଡାଲି ଟିକେ ମିଠାଳିଆ ଲାଗିଲା, ପିଲାମାନେ ଖାଇଲେନି। ସେଇଥିପାଇଁ ମୁଁ ଟିକେ ଏବେ ଡାଲି କରିବି, ଖାଲି ଭାତ କରିବି, ଆଉ କିଛି କରିବିନି। ମୋ ପୁଅ ତ
ଗୋଟେ ଚକୁଳି ଆଉ ଚଟନି।
ନା, ଏବେ ଆଉ ଚକୁଳି ଚଟଣି ହବନି, ସକାଳେ କରିବା।
ନାଇଁ ମା, ଏବେ ଆଗା।
ସେ କହୁଛି ଚକୁଳି ଚଟଣି ଖାଇବ ଏବେ। ସକାଳୁ ସକାଳୁ କରିବା, ଟିଫିନ କରିବା। ହେଲା।
କାଲିକୁ କେସା କହିଥିଲି କି ଏବେ ଚାଉମିନ ଖାଇବି କାଲିକୁ କି ରାତିକୁ ଏବେ ଚାଉମିନ ନାହିଁ, ଖାଲି ଚକୁଳି ଚଟନି ଖାଇବି କହିଥିଲି ନା?
ହଉ, କରିବା, ହଉ।
ହଁ, ସେଟା ଭୁଲି ଯାଉଛି।
ସେ ତାର ଚକୁଳି ଚଟଣି ଖାଇବ ଏବେ। ମୁଁ ଆଜି ବିରି ବି ବତୁରେଇନି, କାଲିକି ଅଲଗା କ'ଣ କରିଥାନ୍ତି। କହୁଛି ଚକୁଳି ଖାଇବି। ଅନ୍ୟ କେଉଁ ଜିନିଷ ସେ ଖାଇପାରିବନି, ଚୋବେଇ ପାରିବନି, ତ ସେଇଥିପାଇଁ ସେ ସବୁବେଳେ କହିବ ମୁଁ ଚକୁଳି ଖାଇବି, ଇଡ଼ଲି ଖାଇବି। ତ ଏବେ ମୁଁ ଭାତ ପାଣି ବସେଇବି, ଭାତ କରିବି ଆଉ ରୁଟି କରିବି। ପୁରୀ କରିବି ବୋଲି ଭାବୁଥିଲି, ପୁରୀ କରିବିନି। ବଡ଼ ପୁଅ କହିକି ଯାଇଛି ପୁରୀ ଖାଇବ। ସେ ଟ୍ୟୁସନ୍ ଯାଇଛି ଆଜି, ସାର୍ ସନ୍ଧ୍ୟାରେ ଆସିଲେନି ତ ଏ ପାଖରେ ଟ୍ୟୁସନ୍ ହେଉଛି ସାହିରେ, ସେଠିକି ଡକେଇଛନ୍ତି ଅନ୍ୟ ପିଲାମାନେ ଦୁଇଟା, ଅନ୍ୟ ନୁହଁ, ମାଟ୍ରିକ ଦୁଇଟା ପୁଅ ପଢ଼ୁଛନ୍ତି। ଆର ପରୀକ୍ଷା ସରିନି ଆହୁରି, ସେଇଥିପାଇଁ ଆଜି ଡକେଇଛନ୍ତି ସେଠି। ସେ ଫେରିଲା ବେଳକୁ 10ଟା ହେବ ବୋଧେ। ଆଉ ମୁଁ ସେତିକି ଭିତରେ ଭାତ ଟିକେ କରିଦେବି, ଡାଲି ଟିକେ କରିବି। ଆଉ ସକାଳେ ଯାହା କରିଥିଲି ସେ ବଳକା ହୋଇଛି। ଆମେ ତ ତିନି ଜଣ ଖାଇଲୁ, ଦୀପୁ, ମୁଁ, ତା ବାବା ସକାଳେ ଯାଇଥିଲେ, ଟ୍ରେନିଂ ଯାଇଥିଲେ, ମୁଁ କହିଥିଲି। ତ ଏବେ ଖାଲି ଭାତ ଡାଲି କରିଦେବି। ତ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଥିଲି, ଗ୍ୟାସ୍ ଅନ୍ କରିନଥିଲି। ତ ଗ୍ୟାସ୍ ଲଗେଇଲି, ପାଣି ଗରମ ହେଲେ ମୁଁ ସେଇଥିରେ ଗୋଟେ ଡବା ଟିକେ ଅଧିକା ପକେଇବି। ସକାଳର ଭାତ ବି ରହିଯାଇଛି, ଡାଲି ତରକାରୀ ଭଜା ଯାହା କରିଥିଲି ସବୁ ବଳକା ଅଛି। ସେ ଡାଲି ତ ଆଉ ଖାଇବେନି ପିଲାମାନେ, ମିଠାଳିଆ ଲାଗୁଛି ବୋଲି କହିଲେ। ହେଇଥିପାଇଁ ମୁଁ ପୁଣି ଆଉ ଥରେ ଡାଲି କରିବି, ଆଉ କିଛି କରିବିନି। ଯାହା କରିବା କଥା ଦେଖିବା ପଛରେ ସକାଳେ କରିବି। ଆଉ ଏବେ ଯାହା, ଏବେ ତ ମୋ ପୁଅ ନାହିଁ, ଟ୍ୟୁସନ୍ ଯାଇଛି, ଘରେ ତା ବାବା ବି ନାହାନ୍ତି, ଆମେ ଦୁଇ ଜଣ ଅଛୁ ଏତେ ବଡ଼ ଘରଟାରେ। ଏଇ ଘରଟାରେ ମୁଁ ଆଗ ଏକା ରହିବାକୁ ବହୁତ ଡରୁଥିଲି, କାହିଁକିନା ଏଇଟା ମଶାଣି ଜାଗାଟାରେ ଏଇ ଘରଟା ହେଇଛି। ମଶାଣି, ଆଗ ମଶାଣି ଥିଲା। ମୁଁ ଆପଣମାନଙ୍କୁ ଛାତ ଉପରେ ନେଇକି ଦେଖେଇଛି ଘର। ଏଠି ଆମ ଘର, ପଡ଼ିଶା ଘର, ଆଗକୁ ଗୋଟେ ଘର ରହିଛି, ତାପରେ ଡିଷ୍ଟାନ୍ସରେ ଘର ରହିଛି। ସେଇଥିପାଇଁ ଟିକେ ପୁରା ସୁନସାନିଆ ନିଛାଟିଆ ଜାଗାଟା। ପଛରେ ଦୁଇଟା ରୁମ୍ ରହିଛି, ଗଳି ରହିକି ଆଗକୁ ଦୁଇଟା ରୁମ୍ ରହିଛି। ମୁଁ ଦୁଇଟା ରୁମ୍ଟା କବାଟ ଦେଇଦେଇଛି। ଆମେ ପଛପଟେ ରହିକି ମୁଁ ରୋଷେଇ କରୁଛି, ସେ ତାର ଖେଳୁଛି। ମୁଁ ଖାଲି ଭାତ ଡାଲି କରିଦେବି, ଆଉ ଅଧିକା କରିବିନି। ଅଧିକା କଲାବେଳକୁ ମୋତେ ଟାଇମ୍ ଲାଗିବ, ମୋତେ ଡର ବି ଲାଗିଲାଣି।
କାହିଁକିନା ଘରେ କେହି ନାହାନ୍ତି। ସେତିକି କରିକି ମୁଁ ତାକୁ ଟମାଟୋ ବି ଭଜା ଅଛି ନା କ'ଣ, ସେ ତ ସାନ କହୁଛି ମୁଁ ଟମାଟୋ ଭଜା ଖାଇବି, ଡାଲି ଖାଇବିନି। ତ ସିଏ ଏବେ ବେଶୀ ଡିମାଣ୍ଡ କରୁଛି, ସେ ଏଇଟା ଖାଇବି, ସେଟା ଖାଇବି, କିନ୍ତୁ ଖାଇଲା ବେଳକୁ ବହୁତ କମ୍ ଖାଉଛି। ତାର ଆଗରୁ ଖାଇବାର ଅଭ୍ୟାସ ନଥିଲା। ଏବେ ଖାଲି ଟିଭି ଦେଖିକି କହୁଛି ମୁଁ ମୋ ପାଇଁ ଚକୁଳି କରି, ମୋ ପାଇଁ ଇଡ଼ଲି କରି, ଚାଉମିନ କରି। ସେ ତାର ଦେଖୁଛନ୍ତି ଆପଣମାନେ କେମିତି କହୁଛି ସିଏ। ତ ଦେଖନ୍ତୁ, ମୋର ମାଜିବା ଅଳ୍ପ ଦୁଇଟା ରହିଯାଇଥିଲା, ମୁଁ ତାକୁ ରୋଷେଇ କରି କରିକି ମାଜିଦେବି, ଖରାବେଳର ରହିଯାଇଥିଲା। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଭାତ ହେଇଗଲେ ଗାଳିବି, ଡାଲି ଫୁଟେଇବି। ଏବେ ଫୁଟେଇବିନି, ଏବେ ଖାଲି ଡାଲି ହେଇଗଲେ ମୁଁ ତ ଗ୍ୟାସ୍ ବନ୍ଦ କରିକି ରଖିବି। ବଡ଼ ପୁଅ ଆସିଲେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିନେବା।
देखो, मैं इससे निकल भी सकता हूँ, इसके अंदर भी जा सकता हूँ। नहीं नहीं, अब भी तुम लोग देखो, देखा मेरा मैजिक। मैं झूठ नहीं बोल रहा था, इधर से निकल सकता हूँ। ये गलत जगह नहीं है। देखो, इसे करने से देखो, ये देखो, ये देखो। अरे बाप रे, ये छोड़ के गया था और फिर एलियन ने मुझे लेकर आया। देखा आपने? इसलिए बोल रहा था कि इसको ऐसे ट्राई मत करना। देखो यार, ये टैंक वाला मुझे कुछ करता भी नहीं है। देखो ऐसे